କଏଦୀ ମୃତ୍ୟୁ ପୁଣି ଚର୍ଚ୍ଚାରେ ବୌଦ୍ଧ ଜିଲ୍ଲା ସ୍ଵତନ୍ତ୍ର ଉପ କାରାଗାର। 2 ମାସ ତଳେ ଜଣେ କଏଦୀ ବେକ କାଟି ହତ୍ୟା କରିବାକୁ ଉଦ୍ୟମ କରିଥିଲେ କିଛି କଏଦୀ, ଆଉ ସେତେବେଳେ ପ୍ରଶ୍ନ ଘେରରେ ଆସିଥିଲେ ଜେଲ୍ କର୍ମଚାରୀ। କିନ୍ତୁ ଏବେ ପୁଣି ଜେଲରେ ଜଣେ ବିଚାରାଧୀନ କଏଦୀଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ। ତେବେ ମୃତ କଏଦୀ ଜଣକ କଣ୍ଟାମାଳ ଥାନା କଳରକୋଠା ଗାଁର ଅରକ୍ଷିତ ସାହୁ ବୋଲି ଜଣାପଡ଼ିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ କରାଯାଇଛି ସ୍ଥାନାନ୍ତର। ତେବେ ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ବୌଦ୍ଧ ସ୍ୱତନ୍ତ୍ର ଉପକାରାଗାରରେ ବିଚାରାଧୀନ ଭାବେ ଥିବା କଣ୍ଟାମାଳ ଥାନା କଲାରକୋଠା ଗାଁର ଯୁବକ ଅରକ୍ଷିତ ସାହୁ ନାମକ କଏଦୀଙ୍କ ମୃତ ଅବସ୍ଥାରେ ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଆଣି ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ତେବେ ଏହା ଏକ ସ୍ୱାଭାବିକ ମୃତ୍ୟୁ ନା କେହି ତାଙ୍କୁ ହତ୍ୟା କରିଛି ତାହା ଏବେ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏପଟେ ଏ ସମ୍ପର୍କରେ ଜେଲ୍ କର୍ତ୍ତୃପକ୍ଷ ନୀରବତା ଘଟଣାକୁ ସନ୍ଦେହ ଘନୀଭୂତ କରୁଥିବା ବେଳେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ।
ମୋର୍ ମାମୁଁ।
ମାମୁଁ ଲାଗୁଛି। ହଁ, ତ ମାମୁଁ କାଲି ଯେଉଁ ରହିଥିଲେ, ଜେଲରେ ରହିଥିଲେ, ତାଙ୍କର ମୃତ୍ୟୁବରଣ ହେଇଥିଲେ, ୟାକୁ ନେଇକି ତୁମେ କାଁ କହୁଛ?
ଏହା କ'ଣ ତ ମୁଣ୍ଡ ଧର ମାଡ଼ ବାଜିছে, ସେଇଟା ଆମକୁ ପୁଲିସ କହିଥିଲେ ହାର୍ଟ ଚୋକ୍ ହେଇଗଲା ବୋଲି କହିଥିଲେ ସେମାନେ। ଆମକୁ ତା ଉପରେ କିଛି ସନ୍ଦେହ ଲାଗୁଛି। ସେଇଟା ମୁଣ୍ଡରେ ଯେହେତୁ ମାଡ଼ ବାଜିছে, ବ୍ଲଡ଼ ବାହାରିছে, କାଠାନୁ ବାହାରିକିନା ରହିছে, ତାମାନେ ମୁଣ୍ଡରେ ବ୍ଲଡ଼ ଶୁଖିକିନା ଅଛି। ଆମକୁ ହାର୍ଟ ଚୋକ୍ ନାଇଁ ହେଇଥିବା ଡର ଲାଗୁଛେ। ସେଇଟା ପୁଲିସ କହୁଛନ୍ ହାର୍ଟ ଚୋକ୍ ବୋଲି କହୁଛନ୍।
ତୁମେ କାଁ ଅଭିଯୋଗ କରୁଛ?
ଆଁ?
ତମେ ଅଭିଯୋଗ ବର୍ତ୍ତମାନ କାଁ କରୁଛ?
ଆମେ ଅଭିଯୋଗ ଏଇଟା କହୁଛୁ ଯେ ସେଇଟା ଗୋଟେ ତାଙ୍କୁ କିଛି କାରଣ ତାକୁ ପିଟାପୁଟି କରାହେଇଛି, କିଛି ଆଟାକ୍ କରାହେଇଛି, ମୁଣ୍ଡ ଫାଟିଛି, ସେଇଟା ହାର୍ଟ ଚୋକ୍ ନାହିଁ ତା ବୋଲି ଆମେ ଭାବୁଛୁ।
ମାନେ ଏଇଟା ମାନେ ଜେଲ କର୍ମଚାରୀ କରିଥାଇ ପାରୁଛନ୍ ବୋଲି ତମେ କହୁଛ?
ହଁ, ଏଇଟା ଯଦି ଜେଲ୍ ଥିଲେ ମାମୁଁ ଜେଲ୍ କର୍ମଚାରୀ ଏଇଟା କରିପାରିଥିବେ ଏଇଟା, ନହେଲେ ଅନ୍ୟ ବାହାରକୁ ନାଇଁ ଯାଇଥିବେ ପବ୍ଲିକ।
ତମେ କାଣା ଚାହୁଁଛ?
ଆମେ ନିଆ ଚାହୁଁଛୁ ସେଇଟା କାଁ କରି ମାଡ଼ ହେଇ କେମିତି କାଣା ହେଇଛି, ଆମ ସେଠି CC camera footage ଆମକୁ ଦରକାର। କାଁ କରି ଏମିତି ହେଇଛି, ଯେହେତୁ ମୁଣ୍ଡଟା ଫାଟିଛେ, ସେଇଟା ଆମକୁ ପୁଲିସ କହୁଛନ୍ ହାର୍ଟ ଚୋକ୍ ବୋଲି କହୁଛନ୍। ସେଇଟା ଆମେ ମୋତେ
ଆପଣ କାଲି କେତେବେଳେ ଜାଣିବାକୁ ପାଇଥିଲେ?
ଆମକୁ କାଲି ସେମାନେ ରାତିରେ, ରାତି ହତାରେ କହିଲେ, 8ଟା 9ଟାରେ ଫୋନ୍ କିନା କହିଲେ ଆମକୁ। ଆଉ ସେଇଟା କେତେବେଳେ ଘଟଣା କିଏ ଜାଣେ, ରାତିରେ କହିଲେ। ଆଉ ସେଇଟା ଆପଣଙ୍କ ମାମୁଙ୍କ ଡେଥ୍ ହେଇଗଲା ବୋଲି ସେମାନେ ଫୋନ୍ କରି ମୋତେ କହିଥିଲେ।
ନାଁଟା ତମ?
ରଞ୍ଜନ ସାହୁ।
ବୌଦ୍ଧରୁ ଶ୍ରୀକାନ୍ତ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।